Hello friends, welcome back to my YouTube channel. Friends, ଆଜି ଆମେ ଡିସ୍କସନ୍ କରିବା +3 history honours first semester core 2ର unit 3ର 3 marks. So friends, ପୂର୍ବରୁ ଆମେ 2 ମାର୍କସ୍ ଏବଂ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ ବହୁତ ଗୁଡ଼ିଏ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 3 marks. So 3 marks start କରିବା ପୂର୍ବରୁ ଯଦି ଆପଣ ମୋର ଏ ଚ୍ୟାନେଲ୍ ନୂଆ ଦେଖୁଥିଲେ, ସବସ୍କ୍ରାଇବ୍ କରନ୍ତୁ ଏବଂ ପରିଶେଷରେ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଅଯଥା ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଦେଇଯାଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ମିଶରକୁ ନୀଳ ନଦୀର ଦାନ କାହିଁକି କୁହାଯାଏ? ତ ଏହିପରି ଭାବେ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଯିବା। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? ପ୍ରାଚୀନ ମିଶରରେ ରାଜନୀତିକ ଇତିହାସ କେବେ ଓ କିପରି ଓ କାହା ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା? ଆପଣ ଭିଡ଼ିଓଟିକୁ ଷ୍ଟପ୍ କରି ପଢ଼ିବା ସହିତ ନୋଟ୍ କରନ୍ତୁ। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ଟା ହେଲା, ଫାରୋ କାହାକୁ କୁହାଯାଉଥିଲା ଏବଂ କାହିଁକି? ସେମାନଙ୍କ ସମ୍ପର୍କରେ ଏକ ସଂକ୍ଷିପ୍ତ ଧାରଣା ଦିଅ। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ଟା ହେଲା, ପିରାମିଡ ସମ୍ପର୍କରେ ତୁମର ଧାରଣା ଉଲ୍ଲେଖ କର। ନେକ୍ସଟ ପେଜରେ ଆଉ ଟିକେ ଆନ୍ସର ରହିଯାଇଛି। ନେକ୍ସଟ ନମ୍ବର ପ୍ରଶ୍ନଟା ହେଲା, ପୃଥିବୀର ସର୍ବବୃହତ୍ତମ ପିରାମିଡ ପ୍ରାଚୀନ ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ କାହିଁକି? ନେକ୍ସଟ ନମ୍ବର ପ୍ରଶ୍ନଟା ହେଲା, ମିଶରୀୟମାନଙ୍କର ଲିପି ସମ୍ପର୍କରେ ଆଲୋଚନା କର। ନେକ୍ସଟ ନମ୍ବର ପ୍ରଶ୍ନଟା ହେଲା, ମିଶରୀୟମାନେ କାହା ସାହାଯ୍ୟରେ ଏବଂ କିପରି ଲେଖୁଥିଲେ? ନେକ୍ସଟ ନମ୍ବର ପ୍ରଶ୍ନ କ'ଣ ଦେଇଛି? ପ୍ରାଚୀନ ମିଶରୀୟମାନେ କାଗଜ କିପରି ଉଦ୍ଭବ କରିଥିଲେ? ନେକ୍ସଟ ନମ୍ବର ପ୍ରଶ୍ନ ଦେଇଛି, ମିଶରୀୟମାନଙ୍କର ସାହିତ୍ୟ କ୍ଷେତ୍ରରେ ଅବଦାନ ଉଲ୍ଲେଖ କର। ଏହିପରି ଭାବେ ନେକ୍ସଟ ନମ୍ବର ପ୍ରଶ୍ନ ଦେଇଛି, ମିଶରୀୟମାନଙ୍କ ଦିନପଞ୍ଜା ବିଷୟରେ ତୁମର ଧାରଣା ଦିଅ। ଏକ୍ଜାମରେ ଉଲ୍ଲେଖ କର ମଧ୍ୟ ପଳେଇ ଆସିପାରେ, ବିଷୟରେ ଲେଖ ବୋଲି। ନେକ୍ସଟ ନମ୍ବର ପ୍ରଶ୍ନଟା ଦେଇଛି, କର୍ଣ୍ଣକ ମନ୍ଦିର ବିଷୟରେ ବର୍ଣ୍ଣନା କର। ନେକ୍ସଟ ପେଜରେ ଆନ୍ସର ଟିକେ ରହିଯାଇଛି। ନେକ୍ସଟ ନମ୍ବର ପ୍ରଶ୍ନ ଦେଇଛି, ଆଖନାଟନ କେଉଁ ସଂସ୍କାର ମାନ ପ୍ରବର୍ତ୍ତନ କରିଥିଲେ? ନେକ୍ସଟ ନମ୍ବର ପ୍ରଶ୍ନ ହେଲା, ମିଶରୀୟମାନେ କାହିଁକି ମୃତଦେହକୁ ସଂରକ୍ଷଣ କରୁଥିଲେ? 2 ମାର୍କସ୍ ମଧ୍ୟ ଏଇ କ୍ୱେଶ୍ଚିନ୍ଟି ଥିଲା, ବର୍ତ୍ତମାନ 3 ମାର୍କସ୍ ମଧ୍ୟ ଟିକେ ଏକ୍ସଟ୍ରା ଲେଖିକିରି ସେ କ୍ୱେଶ୍ଚିନ୍ଟି ଦେଇଦେଇଛି। ନେକ୍ସଟ ନମ୍ବର ପ୍ରଶ୍ନ ହେଲା, ବିଜ୍ଞାନ କ୍ଷେତ୍ରରେ ପ୍ରାଚୀନ ମିଶର ବା ଇଜିପ୍ଟର ଅବଦାନ କ'ଣ? ଆନ୍ସରଟି ତଳେ ଅଛି। ନେକ୍ସଟ ନମ୍ବର ପେଜ ପଳେଇବା। ନେକ୍ସଟ ନମ୍ବର ପେଜରେ କ'ଣ ଦେଇଛି ପ୍ରଶ୍ନଟି? ମିଶରୀୟ ଧର୍ମଙ୍କ ଧର୍ମ ଜୀବନ ସମ୍ପର୍କରେ ଲେଖ।
ଏପରି ଭାବେ ନେକ୍ସଟ ନମ୍ବର ପ୍ରଶ୍ନ ଦେଇଦେଇଛି, ମିଶରୀୟଙ୍କ ଭେଷଜ ବିଜ୍ଞାନ ସମ୍ପର୍କରେ ଆଲୋଚନା କର। ଏପରି ନେକ୍ସଟ ନମ୍ବର ପ୍ରଶ୍ନ ଦେଇଛି, ମିଶରୀୟଙ୍କ ଭାସ୍କର୍ଯ୍ୟ ସମ୍ପର୍କରେ ଲେଖ। ନେକ୍ସଟ ନମ୍ବର ପ୍ରଶ୍ନ ଦେଇଛି, ଏସିରିୟଙ୍କ ଧର୍ମ ସମ୍ପର୍କରେ ଲେଖ। ନେକ୍ସଟ ପ୍ରଶ୍ନରେ ସୁମେରୀୟମାନଙ୍କ ଗଣିତ ବିଦ୍ୟା ସମ୍ପର୍କରେ ଲେଖ। ନେକ୍ସଟ ନମ୍ବର ପ୍ରଶ୍ନରେ ଦେଇଛି, ସୁମେରୀୟଙ୍କ ଲିପି ତଥା ଲିଖନ ପ୍ରଣାଳୀ କିପରି ଥିଲା? ନେକ୍ସଟ ପେଜରେ ଏହାର ଆନ୍ସରଟା ଦେଇଛି ଅଳ୍ପ କିଛି। ନେକ୍ସଟ ପ୍ରଶ୍ନଟା ହେଲା, ବିଧି ସଂହିତା କହିଲେ କ'ଣ ବୁଝ? ନେକ୍ସଟ ନମ୍ବର ପ୍ରଶ୍ନ ହେଲା, ସୁମେରୀୟମାନଙ୍କ ଧର୍ମ ବିଶ୍ୱାସ ସମ୍ପର୍କରେ ଆଲୋଚନା କର। ନେକ୍ସଟ ପେଜରେ ଏହାର ଅଳ୍ପ କିଛି ଆନ୍ସର ରହିଛି। ନେକ୍ସଟ ନମ୍ବର ପ୍ରଶ୍ନରେ ଦେଇଛି, ସୁମେରୀୟଙ୍କ ଲିଖନ ପ୍ରଣାଳୀ ସମ୍ପର୍କରେ ଆଲୋଚନା କର। ନେକ୍ସଟ ନମ୍ବର ପ୍ରଶ୍ନରେ ଦେଲା, ନେକ୍ସଟ ନମ୍ବର ପ୍ରଶ୍ନରେ କ'ଣ? ଚୀନର ଲିପି ସମ୍ପର୍କରେ ଲେଖ। ନେକ୍ସଟ ନମ୍ବର ପ୍ରଶ୍ନରେ ହେଲା, ଲାଓସି କିଏ, ତାଙ୍କ ସମ୍ପର୍କରେ ଲେଖ। ନେକ୍ସଟ ନମ୍ବର ପ୍ରଶ୍ନ କ'ଣ? ଚୀନର ବିଶାଳ ପ୍ରାଚୀର କିଏ ଓ କ'ଣ ପାଇଁ ନିର୍ମାଣ କରିଥିଲେ? ନେକ୍ସଟ ନମ୍ବର ପ୍ରଶ୍ନ ହେଲା, ଚୀନର କାଗଜ ସମ୍ପର୍କରେ ଲେଖ। ନେକ୍ସଟ ନମ୍ବର ପ୍ରଶ୍ନ ହେଲା, ଚୀନର ସାହିତ୍ୟ ସମ୍ପର୍କରେ ଲେଖ। ନେକ୍ସଟ ନମ୍ବର ପ୍ରଶ୍ନ ହେଲା, ନେକ୍ସଟ ନମ୍ବର ଚୀନର ଭେଷଜ ଓ ଶଲ୍ୟ ବିଜ୍ଞାନ ସମ୍ପର୍କରେ ଲେଖ। ନେକ୍ସଟ ନମ୍ବର ପ୍ରଶ୍ନ ହେଲା, ଚୀନର ନାବିକ, କମ୍ପାସ, ବାରୁଦ ଓ ଚା ସମ୍ପର୍କରେ ଲେଖ। ନେକ୍ସଟ ପେଜରେ ଅବସ୍ଥିତ ଆନ୍ସରଟି ଦିଆଯାଇଛି। ନେକ୍ସଟ ନମ୍ବର ପ୍ରଶ୍ନ ହେଲା, ଚୀନର କାଚପତ୍ର ଓ ମାଟିପତ୍ର ସମ୍ପର୍କରେ ଲେଖ। ନେକ୍ସଟ ନମ୍ବର ପ୍ରଶ୍ନ ହେଲା, ଚୀନର ଧର୍ମ ସମ୍ପର୍କରେ ଲେଖ। ନେକ୍ସଟ ନମ୍ବର ପ୍ରଶ୍ନ ହେଲା, ଲାଓସି କିଏ, ତାଙ୍କ ବାଣୀ ସମ୍ପର୍କରେ ଆଲୋଚନା କର। ନେକ୍ସଟ ନମ୍ବର ପ୍ରଶ୍ନ ହେଲା, କନଫ୍ୟୁସିସଙ୍କ ବାଣୀ ସମ୍ପର୍କରେ ଆଲୋଚନା କର। ଫ୍ରେଣ୍ଡସ୍, ଏଇଗୁଡ଼ିକ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଅଛି। ଏଥିରୁ ଆପଣ କିଛି ପଢ଼ି ନିଅନ୍ତୁ। ଲଙ୍ଗ କ୍ୱେଶ୍ଚିନ୍ରେ ଆଉ କିଛି ମିକ୍ସ ହେଇକରି ରହିଥାଇଛି।
ଫ୍ରେଣ୍ଡସ୍, ଏଇଭଳି ଭାବେ ଆମର 3 ମାର୍କସ୍ କମ୍ପ୍ଲିଟ୍ ହୋଇସାରିଛି। ନେକ୍ସଟ ଭିଡ଼ିଓ ଦେଖିବା କ'ଣ? ଲଙ୍ଗ କ୍ୱେଶ୍ଚିନ୍ସ। କ'ଣ ଦେଖିବା? Long questions. Long questions friend ଜବରଦସ୍ତ ଅଛି ୟୁନିଟ୍ 3ର। ତ ଆପଣ ନେକ୍ସଟ ଭିଡ଼ିଓ ପାଇଁ ଜରୁର ଆପଣଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ରାଧେ କୃଷ୍ଣ।